ଡାକ୍ତରୀ ଗବେଷଣାରେ ଲାଗିବ ମୃତଦେହ। ଏମ୍ସରେ ସଂରକ୍ଷିତ ରହିବ ଅଚିହ୍ନା ଶବ। ଆନାଟୋମି ଆକ୍ଟ ନେଇ ତର୍ଜମା। ବାହାନଗା ଟ୍ରାଜେଡି ବିତିଗଲାଣି 11 ଦିନ, ଏବେ ବି ପରିଚୟ ଖୋଜୁଛି ଶବ। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 81 ମୃତଦେହର ହୋଇନି ଚିହ୍ନଟ। କଣ୍ଟେନରରେ ରହିଛି ସବୁ ମୃତଦେହ। ଫଳରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଆନାଟୋମି ଆକ୍ଟ 1975ର ଆଇନଗତ ଦିଗକୁ ତର୍ଜମା କରି ସରକାର ନେଇପାରନ୍ତି ନିଷ୍ପତ୍ତି। କାରଣ ଦୀର୍ଘ ଦିନ ଧରି ମୃତଦେହର ଦାବିଦାର ନ ମିଳିଲେ ହସ୍ପିଟାଲରେ ରୁହେ ମୃତଦେହ, ଦରକାର ପଡ଼ିଲେ ଡାକ୍ତରୀ ଗବେଷଣାରେ ଲାଗେ। ଏବେ ଏମିତି ହେବ ବୋଲି ବଢ଼ିଛି ଆଶା ଓ ଆଶଙ୍କା। ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ମୃତଦେହର ସରିଛି ବ୍ୟବଚ୍ଛେଦ। ପଚିବାରେ ଲାଗିଲାଣି ଅନେକ ମୃତଦେହ। ଏହିସବୁ ମୃତଦେହରୁ ସ୍କେଲିଟନ୍ ବାହାର କରି ଏହାକୁ ସଂରକ୍ଷିତ ରଖିବାକୁ ଚାଲିଛି ଯୋଜନା। ଯଦି ଏମିତି ହୁଏ, ତେବେ ଆଇନର ଧାରା 4 ଅନୁସାରେ ଜଣେ ଅଧିକାରୀଙ୍କୁ ଦିଆଯିବ ନିଯୁକ୍ତି। ସମୟ ମଧ୍ୟରେ ଦାବିଦାର ମୃତଦେହ ନ ନେଲେ ସମ୍ପୃକ୍ତ ଅଧିକାରୀ ଶବକୁ କରିପାରିବେ ହସ୍ତାନ୍ତର। ଆଉ ସେହି ଶବ ସବୁ ଲାଗିପାରିବ ଡାକ୍ତରୀ ପାଠପଢ଼ା ଓ ଗବେଷଣା କାମରେ। କେବଳ ସରକାରୀ ଅନୁଦାନ ପ୍ରାପ୍ତ ମେଡିକାଲ କଲେଜକୁ ହସ୍ତାନ୍ତର କରିହେବ ଏହିସବୁ ମୃତଦେହ। ତେବେ ଯଦି ଶବକୁ ପାଠପଢ଼ା ଓ ଗବେଷଣା ପାଇଁ ସଂରକ୍ଷିତ ରଖା ନଯିବ, ତେବେ ଦାହ କଲେ କେଉଁଠି ଓ କିଭଳି ଦାହ କରାଯିବ, ସେ ନେଇ ବି ନିଆଯିବ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏମ୍ସ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବି ବୈଠକ ହେବ। ଏଥିରେ ସମସ୍ତ ଗାଇଡଲାଇନ୍ ଉପରେ ଆଲୋଚନା କରାଯିବ। ଶବକୁ ଦାହ ନ କରି ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ସଂରକ୍ଷିତ ରଖିବାକୁ ଦାବି ରଖିଛନ୍ତି ଅନେକ। 11 ଦିନ ପରେ ବି ଅନେକ ସମ୍ପର୍କୀୟଙ୍କୁ ମିଳିନି ଶବ। କିଏ କହୁଛି ମୋ ପୁଅ କୁଆଡ଼େ ଗଲା, ତ ଆଉ କିଏ କହୁଛି ମୋ ସ୍ୱାମୀର ପତ୍ତା ନାହିଁ। ଆଉ କେଉଁଠି ବିହାର ପଳାଉଛି ପଶ୍ଚିମବଙ୍ଗର ମୃତଦେହ। ଆହୁରି ବି ବିହାର ଓ ପଶ୍ଚିମବଙ୍ଗର 119 ଜଣଙ୍କର ନିଖୋଜ ସମ୍ପର୍କରେ ମିଳିନି ପତ୍ତା। Bureau report, Prameya, news7.com।